Welcome to Siddhivinayak Tutorial. ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗର ସଂଖ୍ୟା ପରିଚୟ। ଏବେ ଯିବା ପିଲେ ଅଭ୍ୟାସ କାର୍ଯ୍ୟକୁ। ପ୍ରଶ୍ନ ନମ୍ବର 1, ଖାଲି ଘର ପୂରଣ କର। ଉତ୍ତରଟି ହେବ ପିଲେ, ଦେଖ ପ୍ରଶ୍ନ କ'ଣ ଦେଇଛି, 61, 62 ପରେ ତାପରେ ଡ୍ୟାସ୍ ଦେଇଛି, ତାପରେ 64, ତାପରେ ଡ୍ୟାସ୍, ତାପରେ 66, 67 ଡ୍ୟାସ୍, 69 ଡ୍ୟାସ୍ ଦେଇଛି। ଏହାର ଉତ୍ତର କ'ଣ ହେବ? ଏଇଟା ଏକ ଏକ କ୍ରମରେ ବଢ଼ି ବଢ଼ି ଚାଲିଛି ବା ତାର ପରବର୍ତ୍ତୀ ସଂଖ୍ୟା ଏଠାରେ ଲେଖିବାକୁ ପଡ଼ିବ। 61ର ପରବର୍ତ୍ତୀ ସଂଖ୍ୟା ଯେହେତୁ 62 ଦେଇଛି, 62ର ପରବର୍ତ୍ତୀ ସଂଖ୍ୟା 63, 63ର ପରବର୍ତ୍ତୀ ସଂଖ୍ୟା 64, 64 ତାର ଡ୍ୟାସ୍ ବା କ'ଣ ହେବ? 65 ହେବ। ସେମିତି 66, 67ର ପରବର୍ତ୍ତୀ ସଂଖ୍ୟା ହେବ 68, 69ର ପରବର୍ତ୍ତୀ ସଂଖ୍ୟା ହେବ 70। ଏବେ ଯିବା ତଳ ସଂଖ୍ୟା ପାଖକୁ। ପ୍ରଶ୍ନରେ ଦେଇଛି 70, 69, ତାପରେ 68, ତା ପାଖରେ କ'ଣ ହେବ? ଆନ୍ସର୍ଟି ହେବ 67 ହେବ, 67 ହେବ, ହେଲା। ତାପରେ ଯେଉଁ ଅଛି 66, 66 ପାଖରେ ଯିବ 65 ହେବ, ଏକ କମି କମି ଯିବ ଏସବୁ। 64, ତାପରେ 63, ତାପରେ 62, ତାପରେ 61 ଦେଇଛି। ଏବେ ଯିବା ପ୍ରଶ୍ନ ନମ୍ବର 2, ଅକ୍ଷରରେ ଲେଖ। ଉତ୍ତରଟି ପିଲେ ଦେଖ, ଉଦାହରଣ ଦେଇଦେଇଛି, 61 ସମାନ 61, ସେପରି 68 68, 65କୁ 65, ତାପରେ 66କୁ 66 ଲେଖିବା, ହେଲା। ଏବେ ଯିବା ପ୍ରଶ୍ନ ନମ୍ବର 3, ସଂଖ୍ୟାରେ ଲେଖ। ଉତ୍ତରଟି ପିଲେ ଏଠାରେ ବି ଦେଖ ଉଦାହରଣ ଦେଇଛି, 61 ସମାନ 6 10 1 61, ସେହିପରି 6 10 6 66 ହେବ। 63 ଦେଇଛି, 6 10 3 63, ସେହିପରି 69 6 10 9 69 ହେବ। ଏବେ ଯିବା ପିଲେ ପ୍ରଶ୍ନ ନମ୍ବର 4କୁ, ପରବର୍ତ୍ତୀ ସଂଖ୍ୟା ଲେଖ। ଉତ୍ତରଟି ପିଲେ ଦେଖ, ପ୍ରଶ୍ନରେ କହିଛି ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ବେଲେ ଆମେ ଜାଣିଛୁ ଏକ ବଢ଼ି ବଢ଼ି ଯିବ ବା ତା ଆଗ ସଂଖ୍ୟାଟି ଲେଖିଦେବା। ଦେଖ ଉଦାହରଣ ବି ଦେଇଛି, 60ର ପରବର୍ତ୍ତୀ ସଂଖ୍ୟା 61, ସେହିପରି 63ର 64 ହେବ, 64ର 65 ହେବ, 66ର 67 ହେବ, 68ର 69 ହେବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5, ପୂର୍ବ ସଂଖ୍ୟା ଲେଖ। ଉତ୍ତରଟି ହେବ ପିଲାମାନେ, ଏହା ବି ପ୍ରଶ୍ନ ନମ୍ବର 4 ପରି ଅଛି, ହେଲେ ପାର୍ଥକ୍ୟଟି ଅଛି। ସେଇଟା ହେଲା ପରବର୍ତ୍ତୀ ସଂଖ୍ୟା ଲେଖା ହେଇଥିଲା, ଏଇଟା ହେବ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ? ତା ପଛ ସଂଖ୍ୟା ବା ଏକ କମିଯିବ, ହେଲା। ଯେପରି ଉଦାହରଣ ଦେଇଛି, 62ର ପୂର୍ବବର୍ତ୍ତୀ ସଂଖ୍ୟା 61, 62ରୁ ଏକ କମିଗଲା 61 ହେଲା। ସେହିପରି 63ର 62 ହେବ, 65ର 64 ହେବ, 67ର 66 ହେବ, 70ର 69 ହେବ। ଏବେ ଯିବା ପ୍ରଶ୍ନ ନମ୍ବର 6କୁ, ମଝି ସଂଖ୍ୟା ଲେଖ। ଉତ୍ତରଟି ପିଲେ, 61 ଆଉ 63ର ମଝି ସଂଖ୍ୟା ହେବ 62, 64 ଆଉ 62ର ମଝି ସଂଖ୍ୟା ହେବ 63, 68 ଆଉ 70ର ମଝି ସଂଖ୍ୟା ହେବ 69। ସେହିପରି 64 ଓ 66ର ମଝି ସଂଖ୍ୟା ହେବ 65, 65 ଓ 63ର ମଝି ସଂଖ୍ୟା ହେବ 64। ସେହିପରି 67 ଓ 65ର ମଝି ସଂଖ୍ୟା ହେବ 66। ଏବେ ଯିବା ପ୍ରଶ୍ନ ନମ୍ବର 7କୁ, ସଂଖ୍ୟାରେ ଲେଖ। ଉତ୍ତରଟି ପିଲେ, ଏହି ପ୍ରଣାଳୀକୁ ଆବାକସ୍ ପ୍ରଣାଳୀ କହନ୍ତି। ଦେଖ ଉପରେ ଦେଇଛି ଆବାକସ୍ର ଚିତ୍ର ଦେଇଛି, ତଲେ ଦେଇଛି ଦଶକ ଆଉ ଏକକ ଘର, ହେଲା। ତୁମ ଡାହାଣ ପଟଟି ହେଲା ତ ଏକକ ଆଉ ବାମ ପଟଟି ହେଲା ଦଶକ, ହେଲା। ଦେଖ ଦଶକ ଘରେ ଅଛି 6ଟି ଶୂନ, ଏକକ ଘରେ ଅଛି 2ଟି ଶୂନ, ଉଦାହରଣ ଦେଇଦେଇଛି, ହେଲା। ସେହିପରି ଆମେ ପରବର୍ତ୍ତୀ ପ୍ରଶ୍ନର ଉତ୍ତରଟି କରିନେବା। ଦେଖ ଦଶକ ଘରେର ଆବାକସରେ ଅଛି 6ଟି ଶୂନ, ସେଥିପାଇଁ 6 ଲେଖିବା, ଆଉ ଏକକ ଘରେ ଅଛି 4ଟି ଶୂନ, ସେହିପରି ଆମେ ତା ତଳେ 4 ଲେଖିଦେବା। ସେହିପରି ତା ପାଖ ଆବାକସ୍ ଆନ୍ସର୍ଟି ବି ସେହିପରି ହେବ। ଦଶକ ଘରେ 6ଟି ଶୂନ ଅଛି, 6 10 ହେବ, ଏକକ ଘରେ ଗୋଟିଏ ଶୂନ ଅଛି, ଏଠାରେ 1 1 ହେବ। ସେହିପରି ଆମେ ନେକ୍ସଟକୁ କରିବା। ଏଠାରେ ବି 10 ଘରେ 6ଟି ଶୂନ ଅଛି ଆଉ ଏକ ଘରେ କିଛି ନାହିଁ, ତେଣୁକରି ଏଠାରେ ଏକ ଘରେ ଶୂନ ଲେଖିବା। ଏବେ ଯିବା ପ୍ରଶ୍ନ ନମ୍ବର 8କୁ। ଗୋଲ ଦେଇ ଆବାକସରେ ସଜାଅ। ଉତ୍ତରଟି ପିଲେ, ଏଠାରେ ମଧ୍ୟ ଉଦାହରଣ ଦେଇ ବତେଇ ଦିଆଯାଇଛି ଏଠାରେ କିପରି କରାଯିବ। ଚାଲ ଆମେ ସେପରି କରିନେବା। ହେଲା, ଦେଖ, 10 ଘରେ 6 ଅଛି, ତାହେଲେ ଆମେ କ'ଣ କରିବା? 6ଟି ଶୂନ ବୁଲେଇ ଦେବା। ଏକ ଘରେ 4 ଅଛି, ତେଣୁକରି 4ଟି ଶୂନ ବୁଲେଇ ନେବା। ଏବେ ସେହିପରି ତା ପାଖ ଉତ୍ତରଟି ବି ଲେଖିନେବା। 10 ଘରେ 6 ଅଛି, 6ଟି ଗୋଲ ବୁଲେଇ ନେବା। ଏକ ଘରେ ଶୂନ ଅଛି, ତାମାନେ କିଛି ବି ଗୋଲ ବୁଲାଇବା ନାହିଁ। ଏବେ ସେହିପରି ନେକ୍ସଟ ତାକୁ ବି ସେହିପରି କରିବା। 10 ଘରେ 6 ଅଛି, 6ଟି ଶୂନ ଦେଇଦେବା। ଏକ ଘରେ 8 ଅଛି, ସେହିପରି 8ଟି ଶୂନ ଦେଇଦେବା। ନେକ୍ସଟ ତାକୁ ସେହିପରି ଭାବରେ କରିବା। ଏଠାରେ 10 ଘରେ 7 ଅଛି, 7ଟି ଶୂନ ଦେଇଦେବା। ଏକ ଘରେ ଶୂନ ଲେଖା ହେଇଛି, ତେଣୁକରି ଗୋଟିଏ ବି ଶୂନ ଦେବା ନାହିଁ। ତା ପାଖ ଉତ୍ତରଟିକୁ ସେହିପରି କରିବା। 10 ଘରେ 6 ଅଛି, 6ଟି ଶୂନ ଦେଇଦେବା। ଏକ ଘରେ 6 ଅଛି, 6ଟି ଶୂନ ଦେଇଦେବା। ଏ ଭିଡ଼ିଓଟି ତୁମମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।